ହେଲେ ମୁଁ ଏଇଟା କରୁଛି ଚୁଡ଼ା ଚକୁଳି। ଯିଏ କରିବାକୁ ଚାହୁଁଛନ୍ତି କମେଣ୍ଟ କରିବେ, ଶିଖେଇଦେବି। ଆଉ ବହୁତ ସ୍ପଞ୍ଜି ହେଇଛି ଚକୁଳିଟା, ଦେଖନ୍ତୁ। ଟୋଟାଲ ମାନେ ଏମିତି ଧରୁ ଧରୁ ଭାଙ୍ଗିଯିବ, ପୁରା ନରମ ଆଉ ସଫ୍ଟ। ଦେଖନ୍ତୁ। ବାବା ଖାଇବେ। ଏଇଟା ସାଙ୍ଗେ ସାଙ୍ଗେ ବାଟିବେ ଆଉ ସାଙ୍ଗେ ସାଙ୍ଗେ କରି ବି ପାରିବେ। ଆମର ଶୀତ ଦିନ ଯେହେତୁ ଚାଉଳ ଆଉ ଯେଉଁ ପିଠା କରନ୍ତି ଯେଉଁ ଡାଲିଟା, ତାକୁ ବାଟିଲେ ସେ ସାଙ୍ଗେ ସାଙ୍ଗେ ଫୁଲେନି, ସେଥିପାଇଁ ଟିକେ ଟାଣ ଟାଣ ରହେ। କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ବାଟିବେ ଆଉ ସାଙ୍ଗେ ସାଙ୍ଗେ କରିପାରିବେ। ଯିଏ ଶିଖିବାକୁ ଚାହିଁବେ କମେଣ୍ଟ କରିବେ। ହୁଁ, କୋଉଟା? ହଁ ପରା, ସେଟା କହୁଥିଲା ଆଣିକି ଯୋଉ ଆମର। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ଆପଣଙ୍କ ଆଶୀର୍ବାଦ ମୋ ଉପରେ କିଛି କିଛି ପଡ଼ିଛି। ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ମୋ ସ୍ୱପ୍ନର ଗୋଟିଏ ପାହାଚ ଚଢ଼ିଛି। ଆମର ୟୁଟ୍ୟୁବରେ ବ୍ଲଗ୍ ବନେଇବା, ଚ୍ୟାନେଲ୍ ଖୋଲିକି ବ୍ଲଗ୍ ବନେଇବା ଆଉ ସକ୍ସେସ୍ ହେବା, କଣ୍ଟିନ୍ୟୁ ବ୍ଲଗ୍ କରି କଣ୍ଟିନ୍ୟୁ କରିବା, ତା'ର ଯାହା ବି ରୁଲ୍ ରେଗୁଲେସନ୍ ଅଛି, ମୁଁ ଆଜି ସେଥିରୁ ଗୋଟିଏ ପାହାଚ ଚଢ଼ିଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। କିନ୍ତୁ ଏବେ କିଛି କହିବିନି। ଆଜି ଆଉ ଗୋଟେ ଖୁସିର ଦିନ। ଆଜି ମୋ ପୁଅର ହେଉଛି ବାର୍ଥଡ଼େ। ପ୍ଲିଜ୍ ମୋ ପୁଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଭଲ ମଣିଷଟେ ହଉ, ଆଉ କିଛି ହଉ କି ନ ହଉ, କିନ୍ତୁ ଭଲ ମଣିଷଟେ ହଉ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ନହେଲେ ମୁଁ ବାଧ୍ୟ କରୁନି ଆପଣଙ୍କୁ, ସେଇଟା ତ ଆପଣଙ୍କ ଇଚ୍ଛା। ଦେଖିଲେ ତ ସବୁ ଜାଣିପାରିବେ, ଭିଡ଼ିଓଟା ଫୁଲ୍ ଦେଖିଲେ ତ ଜାଣିପାରିବେ ଭଲ ଲାଗୁଛି କି ନ ଲାଗୁଛି। ଆଉ ଯେହେତୁ ମୁଁ ତ ପୁରୁଣା ନୁହଁ ନା, ଯେହେତୁ ମୁଁ ଏଇ ଯେଉଁ ନୂଆ ନୂଆ ବ୍ଲଗ୍ କରୁଛି, ମୁଁ ତ ଭଲସେ କିଛି ଜାଣିନି। ଯାହା ଦେଖିକି ଫଲୋ କରିକି କାହାକୁ କେମିତି କରୁଛି, ତ ଭଲ ଖରାପ, ଖରାପ ହଉ କି ଭଲ ହଉ, କମେଣ୍ଟ କଲେ ସିନା ଜାଣିବି। ଗୋଟେ ମଣିଷ ଭୁଲ କରୁଛି, ଭଲ ଖରାପ କରୁଛି, ତାକୁ ସିନା ଜଗିଲେ ସିଏ ସୁଧୁରିବ। ଆପଣ ଯଦି କିଛି ନ କହିବେ, କେମିତି ମୁଁ ଜାଣିବି? ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଦିନ ଯାକର କେମିତି କ'ଣ କାମ ରହୁଛି, କେମିତି କ'ଣ କଟୁଛି। ଆକ୍ଚୁଆଲି ଆମର ଆଜି ଦୁଇଟା ଖୁସିର ଦିନ। ଯେହେତୁ ମୋ ମାନେ କ'ଣ କି ଆମର ଆଜି ଛୁତିକିଆ ହେଇଯାଇଛି ହେଲା, ସେଥିପାଇଁ ଆମେ ଆଜି ସେଲିବ୍ରେଟ୍ କରିପାରିବୁନି ମୋ ପୁଅ ଜନ୍ମଦିନ। ଆଉ ମୋର ଆଜି ୟୁଟ୍ୟୁବ୍ର ବି ଗୋଟେ ବଡ଼ ଖୁସିର ଦିନ, ସେଥିପାଇଁ ମୁଁ ଘରେ ଗୋଟେ ଯାହିତାହି କେକ୍ଟେ ବନେଇ ଦେଇଛି। ସେଇଟାକୁ ଆମେ ମା ପୁଅ ମିଶିକି କାଟି ଦେଉଛୁ। ତାର ବାର୍ଥଡେ ଆଉ ମୋର ୟୁଟ୍ୟୁବ୍ର କିଛିଟା ସକ୍ସେସ୍ର ଦିନ, ସେଥିପାଇଁ ମିଶିକି କାଟୁଛୁ ଆଉ।
ଖାଇବନି କେହି ହେଲା।
ସିଏ ଖାଇବନି, ନାହିଁ କରିବ।
ମୁଁ ଏକୁଟିଆ ଖାଇବି।
ଧୀରେ କିନା କହୁଛି, କେକ୍ ଗୁରା କିନ୍ତୁ ଦେଖାଯାଉଛି।
ଚିଣ୍ଟୁ ମୋର ଲାଷ୍ଟ ଯୋଉ କରିଛନ୍ତି, ମୁଁ ତ ସବୁ ସିକ୍ରେଟ ଖୋଲି ପାରିବିନି ନା, ସିଏ ମୋର ଲାଷ୍ଟ ଇଏ, ତାଙ୍କୁ ଆଗେ ଦେବି। ନିଅ ଆସ, ତମର ତ ଛୁତିକି, ଆମର ତ ଛୁତିକି ଆଉ।
ଜନ୍ମଦିନ ଖରାପ, ଜନ୍ମଦିନ ତାକୁ କହିଦେଉଛି।
ଆମ ତ
ହୁଁ, ଆସିକି ଖା।
ମୁଞ୍ଜେ ମୁଞ୍ଜେ ବସେଇ ଦେ।
ଏ ଆସ୍ତେ ଖାଇସାରି, ଆଗ ଖାଇସାରି। ସେ ଗୋଟାଟା ଆଳୁଚପ ରଖିଦି।
ତୁ କ'ଣ ପଛପଟେ ବଇଛୁ? ତତେ କେହି ଦେଖିବେନି? ଦେଖିବେନି? ଇଏ ବୁଢ଼ା ମଣିଷଟା। ଚିଣ୍ଟୁ, ଆଉ ଟିକେ ନେଇଯା, ନେଇଯା, ନେଇଯା। ଆରେ ବୋକା, ତୁ ଏପଟେ ନ କାଟିକି ଏପଟେ ଦେଖେ।
ଅଲଗା ପଟେ କାଟିବି, କାଟିବିନି।
ଭଲ ଥିଲା।
ଆଉ ଟିକେ ଭଲ।
ଆଉ ଟିକେ ଭଲ ହେଇଥାନ୍ତା ଆଉ।
ରଖିଦଉଛି ତା ପାଇଁ। ଆଣେ ଗୋଟେ ଚକୋଲେଟ୍।
ଆଉ ମଝିରେ ଏଇ ଗଳି ପାରିରେ ଗଳି ଆଉ ମଝିରେ ଖଣ୍ଡେ ଖଣ୍ଡେ ନଡ଼ିଆ ଲାଗିଥିଲେ ଏଟା ବଡ଼ ଭୋଗ ପିଠା ଭୋଗ ଭଳିଆ ଲାଗିଥାନ୍ତା, ବଡ଼ ଓଷା ଭୋଗ ଭଳିଆ।
କାଜୁ ବେ।
ଆସ୍ତେ ଖା।
ଗୋଟେ କିନା ଦେଇଛୁ।
ବଙ୍ଗ।
ତୁ ତାକୁ ଇଏ କର।
ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।